ଅଣ୍ଡା ଭିତରୁ ବାହାରୁଛି ଅହିରାଜ ଛୁଆ, ଆଉ ବାହାରକୁ ଆସିବା ମାତ୍ରେ ଫଣା ଟେକି ଜିଭ କାଢୁଛି, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କୁ ବି ଭୟ ଲାଗିବ। ତେବେ ଆମେ ସମସ୍ତେ କୁକୁର ଛୁଆ, ବିଲେଇ ଛୁଆ, ଛେଳି ଛୁଆ, ଏମିତିକି ବାଛୁରୀ ଜନ୍ମ ହେବାର ଆକର୍ଷଣୀୟ ଦୃଶ୍ୟ ଦେଖିବାରେ ଅଭ୍ୟସ୍ତ। କିନ୍ତୁ ଆପଣ କେବେ ଅହିରାଜ ଛୁଆ ଜନ୍ମ ହେବାର ଦେଖିଛନ୍ତି କି? ବୋଧହୁଏ ଏହାର ଉତ୍ତର ନା ହୋଇପାରେ। ଏହି କଥା ପଚାରିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଏକ ଅଣ୍ଡାରୁ ଏକ ଅହିରାଜ ଛୁଆ ବାହାରୁଥିବାର ଭିଡିଓ ଇଣ୍ଟରନେଟ୍ର ଦୃଷ୍ଟି ଆକର୍ଷଣ କରିଛି ଏବଂ ପ୍ରକୃତିର ସବୁଠାରୁ ବିପଜ୍ଜନକ ସରୀସୃପଙ୍କ ଜନ୍ମ ବିଷୟରେ ଏକ ନିଆରା ଝଲକ ପ୍ରଦାନ କରି ଲୋକଙ୍କୁ ଚକିତ କରିଛି। ଗୋଟିଏ ବର୍ଷ ପୂର୍ବରୁ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏହି ଭିଡିଓ ଏବେ ସୋସିଆଲ ମିଡିଆ ଏକ୍ସରେ @AmazingNature ନାମକ ଏକ ପେଜ୍ରେ ପୁଣି ଥରେ ସେୟାର ହୋଇଛି। ଏହି କ୍ଲିପ୍ରେ ଜଣେ ବ୍ୟକ୍ତି ତାଙ୍କ ହାତରେ ଗୋଟିଏ ଅଣ୍ଡା ଧରିଛନ୍ତି, ଆଉ ତା ଭିତରୁ ଧୀରେ ଧୀରେ ଏକ ଅହିରାଜ ଛୁଆ ବାହାରକୁ ଆସୁଥିବା ଦେଖାଯାଉଛି। ଏହି ଭିଡିଓରେ ଆପଣ ସମ୍ପୂର୍ଣ୍ଣ ଭାବେ ଅହିରାଜ ଛୁଆଟି ମୁକ୍ତ ହେଉଥିବାର ଦେଖିପାରିବେ। ଖାଲି ଏତିକି ନୁହେଁ, ଅହିରାଜ ଛୁଆଟି ଅଣ୍ଡା ଭିତରୁ ବାହାରୁ ବାହାରୁ କିପରି ଜିଭକୁ ବାହାରକୁ କାଢୁଛି ତାହା ମଧ୍ୟ ଦେଖିପାରିବେ। ତେବେ ହାତୀକୁ ମଧ୍ୟ ମାରିବାରେ ସକ୍ଷମ ଅହିରାଜ ଏହାର ଶକ୍ତିଶାଳୀ ବିଷ ପାଇଁ ଜଣାଶୁଣା। ଏହାର ଲମ୍ବ ପ୍ରାୟ 18 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ। କିନ୍ତୁ ସେହି ଅହିରାଜ ସାପର ଅଣ୍ଡାକୁ ନିର୍ଭୟର ସହିତ ଜଣେ ବ୍ୟକ୍ତି ହାତରେ ଧରିଛନ୍ତି, ଆଉ ଅଣ୍ଡା ଭିତରୁ ଅହିରାଜ ଛୁଆ ବାହାରୁଥିବା ବେଳେ ସେ ନ ଡରି ସେମିତି ଅଣ୍ଡାକୁ ଧରି ରହିଛନ୍ତି, ଯାହାକୁ ଦେଖି ଲୋକମାନେ ଅଧିକ ଆଶ୍ଚର୍ଯ୍ୟ ହୋଇଛନ୍ତି।